କ୍ରାଇମ୍ ପେଟ୍ରୋଲ ଦେଖି ଲୁଟିଲେ ପ୍ରେମିକ ପ୍ରେମିକା। କିପରି ହୋଇଥିଲା ଯୋଜନା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କଟକରେ ଘଟିଯାଇଥିବା ଏମିତି ଏକ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଟିଭିରେ ଦେଉଥିବା କାର୍ଯ୍ୟକ୍ରମ କ୍ରାଇମ୍ ପେଟ୍ରୋଲ ଦେଖି ଲୁଟ୍ର ଯୋଜନା କରିଥିଲେ ପ୍ରେମିକ ପ୍ରେମିକା। ପ୍ରେମିକା ଜଣକ ହେଲେ ପିଙ୍କି ଓରଫ ପ୍ରିୟଙ୍କା ସାହୁ, ତାଙ୍କ ପ୍ରେମିକ ପୁଚୁ ଓରଫ ଅରବିନ୍ଦ ନାୟକ। ପୋଲିସର କହିବା ଅନୁସାରେ ପିଙ୍କି ଓରଫ ପ୍ରିୟଙ୍କା ଏକ ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଭାବରେ କାମ କରନ୍ତି। ପିଙ୍କିଙ୍କର ଟଙ୍କା ଆବଶ୍ୟକ ହେବାରୁ ସେ ନିଜ ପ୍ରେମିକ ସହ ମିଶି ଲୁଟ୍ର ଯୋଜନା କରିଥିଲେ। ପିଙ୍କି ଟିଭିରେ ଦେଉଥିବା କାର୍ଯ୍ୟକ୍ରମ କ୍ରାଇମ୍ ପେଟ୍ରୋଲ ଦେଖି ଏହି ଯୋଜନା କରିଥିବାର କହିଛନ୍ତି। ଚଳିତ ମାସ 2 ତାରିଖରେ ପିଙ୍କି ନିଜ ଅଫିସର ସୁପରଭାଇଜର ସଦିଆ ଖାଇତୁନଙ୍କୁ ଟଙ୍କା ନେବା ପାଇଁ ସୂତାହାଟ ଖର୍ଚ୍ଚ ନିକଟକୁ ଡକାଇଥିଲା। ସଦିଆ ପହଞ୍ଚିବା ପରେ ଦୁଇ ଜଣ ବ୍ୟକ୍ତି ହଠାତ୍ ବାଇକ୍ରେ ଆସି ସଦିଆଙ୍କ ପାଖରେ ଥିବା ଟଙ୍କା ବ୍ୟାଗ୍ ଲୁଟି ନେଇଥିଲେ। ଲୁଟ୍ ନେଇ ସଦିଆ ଲାଲବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏ ସମୟରେ ପୋଲିସ ପିଙ୍କିଙ୍କ ଉପରେ ସନ୍ଦେହ କରିବା ସହିତ ସେ ଦିଗରେ ତଦନ୍ତ କରିବାରୁ ଲୁଟ୍ କଥା ମାନି ନେଇଥିଲେ ପିଙ୍କି। ତେବେ ଏ ଘଟଣାରେ ପିଙ୍କିଙ୍କ ସମେତ ଟଙ୍କା ଲୁଟ୍ କରିଥିବା ତାଙ୍କ ପ୍ରେମିକ ପୁଚୁ ଏବଂ ଅନ୍ୟ ଜଣେ ନାବାଳକଙ୍କୁ ମଧ୍ୟ ଗିରଫ କରିବା ସହିତ ପିଙ୍କିଙ୍କଠାରୁ 35,000 ଟଙ୍କା ଜବତ କରିଛି ପୋଲିସ।